ଛେଚିଲା ବୁଡ଼ାଇଲା ସ୍ମାର୍ଟ ରାଜଧାନୀ ବେହାଲ୍। ସବୁ ପୂର୍ବ ପ୍ରସ୍ତୁତି ଫେଲ୍ ମାରିଲା। ସମୀକ୍ଷା, କାର୍ଯ୍ୟାନୁଷ୍ଠାନ, ନିର୍ଦ୍ଦେଶନାମା ସବୁ ଯେମିତି ଧୂଆଁବାଣ ହୋଇଗଲା। କୋଟି କୋଟି ଟଙ୍କା ବ୍ୟୟରେ ପ୍ରସ୍ତୁତ ହୋଇଥିବା ଭିତ୍ତିଭୂମି ଜଳବନ୍ଦୀ ସମସ୍ୟା ଦୂର କରିପାରିଲାନି। ଆଜି 6 ଘଣ୍ଟା ଲଗାଣ ବର୍ଷାରେ ପୁଣି ଉବୁଟୁବୁ ହୋଇଛି ସମଗ୍ର ରାଜଧାନୀ। ରାସ୍ତା, ନାଳ, ମେଡିଆନ୍ ସବୁ ଏକାକାର ହୋଇଯାଇଛି। ବସ୍ତି ତଥା ତଳି ଅଞ୍ଚଳରେ ରହୁଥିବା ପାଖାପାଖି 7000 ଲୋକ ଜଳବନ୍ଦୀ ହୋଇଯାଇଥିବା ବେଳେ 5000ରୁ ଉର୍ଦ୍ଧ୍ୱ ଲୋକଙ୍କ ଘରେ ପାଣି ପଶିଯାଇଥିବା ଆକଳନ କରାଯାଇଛି। ପରିସ୍ଥିତି ଏମିତି ହୋଇଛି ଯେ ବର୍ଷା ଛାଡ଼ିବା ପରେ ବି ସାରା ରାତି ଅନେକଙ୍କ ଘରେ ଚୁଲି ଜଳିପାରିନି। ବର୍ଷା ପାଇଁ ସହରରେ ଅଘଟଣ ଘଟିଛି। ଚନ୍ଦ୍ରଶେଖରପୁରରେ ଗଛ ପଡ଼ି ଜଣେ ଯୁବକର ମୃତ୍ୟୁ ହୋଇଥିବା ବେଳେ ଏମ୍ସ ଧର୍ମଶାଳାର ପାଚେରୀ ଭୁଶୁଡ଼ି ପଡ଼ିବାରୁ 3 ଜଣ ଆହତ ହୋଇଛନ୍ତି। 6ଟି ଜାଗାରେ ଗଛ ଉପୁଡ଼ି 2ଟି କାର୍ ଓ 3ଟି ବାଇକ୍ ଭାଙ୍ଗିଯାଇଛି। କାର୍ଗିଲ ରୋଡରେ ଏକ ପାଚେରୀ ଭୁଶୁଡ଼ି ପଡ଼ିବାରୁ ପଳାସପଲ୍ଲୀ ପୋଖରୀପୁଟ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଏହି ରାସ୍ତାରେ ଏକ ଗଛ ମଧ୍ୟ ରାସ୍ତା ଉପରକୁ ଉପୁଡ଼ି ପଡ଼ିଥିଲା। ରଥ ରୋଡ ନଦୀର ଭ୍ରମ ସୃଷ୍ଟି କରିଥିବା ବେଳେ ବୈରାଗୀ ନଗରରେ ବନ୍ୟା ପରିସ୍ଥିତି ଉପୁଜିଥିଲା। ପୂର୍ବରୁ ବିଏମ୍ସି 37ଟି ସମ୍ବେଦନଶୀଳ ଜାଗା ଚିହ୍ନଟ କରିଥିବା ବେଳେ ଆଜିର ବର୍ଷାରେ ଏକାଧିକ ନୂଆ ଜାଗାରେ ପାଣି ଜମିଛି। ସୋମବାର ସକାଳେ ମେଘୁଆ ପାଗ ଥିବାବେଳେ ଅପରାହ୍ନ 2:30 ବେଳକୁ ପ୍ରବଳ ବର୍ଷା ଆରମ୍ଭ ହୋଇଥିଲା। ଲଗାତାର ଘଡ଼ଘଡ଼ି ମାରିବା ସହ ବର୍ଷା ଛାଡ଼ିବା ନାଁ ଧରୁନଥିଲା। କଟକ ରୋଡ, ରଥ ରୋଡ, ଜନପଥ, ଇସ୍କନ ସାମ୍ନା ସମେତ ସହରର ପ୍ରମୁଖ ରାସ୍ତାରେ ପାଣି ଦୀର୍ଘ ସମୟ ଧରି ଜମି ରହିଥିଲା। ଯିଏ ଗାଡ଼ି ଧରି ବାହାରିଥିଲା, ସେ ରାସ୍ତାରେ ଫସି ଯାଇଥିଲା। ସନ୍ଧ୍ୟାରେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଯିବାରୁ ପ୍ରମୁଖ ରାସ୍ତାମାନଙ୍କରେ ଷ୍ଟ୍ରିଟ୍ ଲାଇଟ୍ ଜଳୁନଥିଲା। ଫଳରେ ଅନ୍ଧାର ସାଙ୍ଗକୁ ପାଣି ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି କରିଥିଲା। କେବଳ ରାସ୍ତା ନୁହେଁ, ବିଭିନ୍ନ ବସ୍ତିରେ ମଧ୍ୟ ବିଜୁଳି ସଂଯୋଗ ଦୀର୍ଘ ସମୟ ଧରି ବିଚ୍ଛିନ୍ନ ରହିଥିଲା, ଯାହା ସହରବାସୀଙ୍କୁ ଏକ ତିକ୍ତ ଅନୁଭବ ଦେଇଥିଲା। ସବୁଠାରୁ ବଡ଼ ସମସ୍ୟା ହୋଇଥିଲା ଆଇଗିଣିଆ ରାଜୀବ ନଗରରେ ପାଣି ଭିତରେ ଫସି ରହିଥିବା 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଦ୍ଧାର କରାଯାଇଛି। ପାଣି ମୋଟର ଲଗାଯାଇ ଜଳ ନିଷ୍କାସନ କରାଯାଇଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେହିଭଳି ଦକ୍ଷିଣ ପୂର୍ବ ଜୋନ୍ର ୱାର୍ଡ ନମ୍ବର 54ରୁ 280 ଜଣଙ୍କୁ ଉଦ୍ଧାର କରାଯାଇ ରାମକୃଷ୍ଣ ମିଶନ ସ୍କୁଲକୁ ନିଆଯାଇଛି। ଜଳବନ୍ଦୀ ସମସ୍ୟାକୁ ନେଇ ବିଏମ୍ସିକୁ 79 ଅଭିଯୋଗ ଆସିଥିଲା। ଅଭିଯୋଗ ଆସିଥିବା ବିଭିନ୍ନ ଜାଗାକୁ ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେ ଅଧିକାରୀମାନଙ୍କୁ ଧରି କ୍ଷେତ୍ର ପରିଦର୍ଶନ କରିଥିଲେ। କାହିଁକି ଭାସୁଛି ଭୁବନେଶ୍ୱର? ଅସରାଏ ବର୍ଷା ହେଲେ ରାଜଧାନୀ ଉବୁଟୁବୁ ହେଉଛି। ତ୍ୱରିତ ଜଳ ନିଷ୍କାସନ ବ୍ୟବସ୍ଥା ପାଇଁ ଯଥାସାଧ୍ୟ ଉଦ୍ୟମ କରାଯାଉଥିବା ବିଏମ୍ସି କହୁଥିଲେ ମଧ୍ୟ ସମସ୍ୟା ସମାଧାନ ପରିବର୍ତ୍ତେ କ୍ରମଶଃ ବଢ଼ି ବଢ଼ି ଯାଉଛି। ବର୍ଷ ବର୍ଷ ଧରି ଏହି ସମସ୍ୟା ଲାଗି ରହିବା ପରେ 2019 ମସିହାରେ ସହର ମଝିରେ ଯାଇଥିବା 12ଟି ପ୍ରାକୃତିକ ନଳାର ପୁନରୁଦ୍ଧାର କରିବାକୁ ଯୋଜନା ହୋଇଥିଲା। କାରଣ ଏହିସବୁ ପ୍ରାକୃତିକ ନାଳ ଜରିଆରେ ସହରର ବର୍ଷା ଓ ବର୍ଜ୍ୟ ଜଳ ନିଷ୍କାସିତ ହୋଇଥାଏ। କିନ୍ତୁ ଏହା ଅଣଓସାରିଆ ହୋଇଯାଇଥିବାରୁ ଜଳ ନିଷ୍କାସିତ ହୋଇପାରୁନାହିଁ। ସେଥିପାଇଁ ମୋଟ 65.621 କିଲୋମିଟର ଏହି 12ଟି ପ୍ରାକୃତିକ ନାଳର ପୁନରୁଦ୍ଧାର ପାଇଁ 61.438 ଏକର ଘରୋଇ ଜମି ଅଧିଗ୍ରହଣ କରିବାକୁ 753 କୋଟି ଖର୍ଚ୍ଚ ଅଟକଳ କରାଯାଇଥିଲା। ବିଏମ୍ସିର ଯଥେଷ୍ଟ ତତ୍ପରତା ନାହିଁ। ଆଗାମୀ 5 ବର୍ଷରେ ସମସ୍ୟା ସମାଧାନର ଆଶା ନାହିଁ। କିନ୍ତୁ ଏହା କେବଳ ଯୋଜନାରେ ରହିଯାଇଥିଲା। 2021 ମସିହାରେ ବର୍ଷା ପାଣିର ସୁଅରେ ଡ୍ରେନ୍ ଭିତରକୁ ଭାସିଯାଇ ଜଣେ ଛାତ୍ରର ମୃତ୍ୟୁ ଘଟିବା ପରେ ବିଏମ୍ସିର ବୁଦ୍ଧି ପଶିଥିଲା। ନାଲି ଫିତା ତଳେ ପଡ଼ି ରହିଥିବା ଡ୍ରେନ୍ ସମ୍ପ୍ରସାରଣ ଯୋଜନାକୁ କାର୍ଯ୍ୟକ୍ଷମ କରିବା ପାଇଁ ସରକାର ତତ୍ପର ହୋଇଥିଲେ। ସମ୍ପୃକ୍ତ ଯୋଜନାକୁ ସରକାରୀ ସ୍ୱୀକୃତି ମିଳିବା ସହ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ଜିଲ୍ଲାସ୍ତରୀୟ କମିଟି ବୈଠକରେ ଜମି ଅଧିଗ୍ରହଣ ନେଇ ଚୂଡ଼ାନ୍ତ ହୋଇଥିଲା। ଦୁଇଟି ପର୍ଯ୍ୟାୟରେ ରାଜଧାନୀର 10ଟି ପ୍ରମୁଖ ଡ୍ରେନ୍, 2ଟି ଶାଖା ଡ୍ରେନ୍ ମୁଖ୍ୟ ଡ୍ରେନ୍କୁ ସଂଯୋଗ ହୋଇପାରୁନଥିବା ଡ୍ରେନ୍କୁ ସଂଯୋଗ କରିବା ଏବଂ ଅନ୍ୟାନ୍ୟ ସମ୍ବେଦନଶୀଳ ଅଞ୍ଚଳ ପାଇଁ ଦୁଇଟି ପର୍ଯ୍ୟାୟରେ ପ୍ରାୟ 14 ଏକର ଜମି ଅଧିଗ୍ରହଣ ହେବାକୁ ଥିଲା। ଏଥିରେ 13ଟି ରାଜସ୍ୱ ଗ୍ରାମରେ 83ଟି ଜମିରୁ ପ୍ରାୟ 7 ଏକର ଜମି ଅଧିଗ୍ରହଣ ହେବା ଯୋଜନା ଥିଲା। ଏଥିପାଇଁ 118 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ହେଲେ ଅନେକ ମାଲିକ ଜମି ଦେବାକୁ ରାଜି ହେଲେ ନାହିଁ। କେତେକ ମାମଲା କୋର୍ଟରେ ଝୁଲି ରହିଲା। ବିଏମ୍ସିର ବି ଉଷ୍ମତା କମିଗଲା ଓ ଏଥିପ୍ରତି ତତ୍ପରତା ପ୍ରକାଶ କଲା ନାହିଁ। ବର୍ଷେ ଭିତରେ ମାତ୍ର 10ଟି ପ୍ଲଟ୍ ଅଧିଗ୍ରହଣ ହୋଇପାରିଲା, ଯାହା କୌଣସି କାମରେ ଲାଗିଲା ନାହିଁ। ନିକଟ ଅତୀତରେ ବିଏମ୍ସି ଆଉ କିଛି ଜମି ଅଧିଗ୍ରହଣ କରିବାକୁ ବିଜ୍ଞପ୍ତି ପ୍ରକାଶ କରିଛି। କିନ୍ତୁ ଆଗାମୀ 5 ବର୍ଷ ମଧ୍ୟରେ ଏହି ସମସ୍ୟା ସମାଧାନ ହେବା ଭଳି ଆଶା ଦେଖାଯାଉନାହିଁ।
ତେଣୁ ଆଗାମୀ ଦିନରେ ବର୍ଷା ହେଲେ ଏ ସ୍ମାର୍ଟ ସହରର ଲୋକେ ଏମିତି ପାଣିରେ ଉବୁଟୁବୁ ହୋଇ ଚାଲିବା ନିଶ୍ଚିତ। 12 ଘଣ୍ଟା ଅନ୍ଧାରରେ ରହିଲେ ଲୋକେ। ସୋମବାର ସକାଳ 8ଟାରୁ ମଧ୍ୟାହ୍ନ 1 ଯାଏଁ ମରାମତି କାମ ପାଇଁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ କରାଯିବ। ରବିବାର ରାତିରେ ବିଦ୍ୟୁତ୍ ବିଭାଗ ପକ୍ଷରୁ କଳିଙ୍ଗ ବିହାର, ପାତ୍ରପଡ଼ା, ଘାଟିକିଆରେ ଏଭଳି ମାଇକ୍ ଯୋଗେ ଘୋଷଣା କରାଗଲା। ଦିନ 1ଟାରେ ଲାଇନ୍ ଆସିଲେ ସବୁ କାମ ହେବ ଭାବି ଲୋକେ ଅପେକ୍ଷା କଲେ। ହେଲେ ଠିକ୍ 1 ବେଳକୁ ଘଡ଼ଘଡ଼ି ସହିତ ମୂଷଳ ଧାରାରେ ବର୍ଷା ଆରମ୍ଭ ହୋଇଗଲା। ବର୍ଷା ଆଉ ଛାଡ଼ିବାର ନାଁ ନେଲାନି, ଆଉ ଲାଇନ୍ ମଧ୍ୟ ଆସିଲାନି। ମଝିରେ ମଝିରେ ଆଖି ମିଟିକା ମାରିବା ଭଳି ଆସି ପୁଣି କଟିଯାଉଥାଏ। ଫଳରେ ଉକ୍ତ ଅଞ୍ଚଳରେ ଲୋକେ 12 ଘଣ୍ଟାରୁ ଅଧିକ ସମୟ ହେଲା ଅନ୍ଧାରରେ ରହିଛନ୍ତି। ଆବାସିକ କଲୋନୀ, ବହୁ ପ୍ରମୁଖ ଅନୁଷ୍ଠାନ ସହିତ ସରକାରୀ ଓ ବେସରକାରୀ ଅନୁଷ୍ଠାନ ଥିବା ଏହି ଅଞ୍ଚଳରେ ଏତେ ସମୟ ଧରି ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଥିଲେ। ଅଞ୍ଚଳରେ ବିଦ୍ୟୁତ୍ କାଟ ଯୋଗୁଁ ହଜାର ହଜାର ପରିବାର ଅନ୍ଧାରରେ ସରୀସୃପ ଭୟରେ ଘରୁ ଗୋଡ଼ କାଢ଼ି ନଥିଲେ। ସେହିପରି ବର୍ଷା ଯୋଗୁଁ ଅପରାହ୍ନ 4:30ଟାରୁ ଭରତପୁର, ବରମୁଣ୍ଡା, ପାଇକରାପୁର, ଗୋଠପାଟଣା, ନୂଆପଲ୍ଲୀ, କଣ୍ଟାବାଡ଼, ଭରତପୁର, ଜିଏ କଲୋନୀ, ଶ୍ୟାମପୁର, ଗିରିଶ ବିହାର, କୋଳଥିଆ, ଆମରି ହସ୍ପିଟାଲ ପଛ ଅଞ୍ଚଳରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା। କିଛି ଅଞ୍ଚଳରେ 4 ଘଣ୍ଟା ପରେ ବିଦ୍ୟୁତ୍ ସରବରାହ ସ୍ୱାଭାବିକ ହୋଇଥିବା ବେଳେ ଅଧିକାଂଶ ଅଞ୍ଚଳ ଏବେ ବି ଅନ୍ଧାରରେ ରହିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।